ଗୋଟିଏ ଗାଁରେ ଜଣେ ବାରିକଟିଏ ଥିଲା। ନାଁ ତାର ମଙ୍ଗୁଳି। ସେ ସବୁଦିନ ଆଖପାଖ ଅଞ୍ଚଳକୁ ଚୁଟି କାଟିବାକୁ ଯାଏ। ସେଥିରୁ ଯାହା କିଛି ରୋଜଗାର ହୁଏ, ମଙ୍ଗୁଳି ଆଉ ତା ପରିବାର ଖୁସିରେ ଚଳିଯାଆନ୍ତି। କିନ୍ତୁ ଦିନେ ଦିନେ ତାର ଟଙ୍କାଟିଏ ବି ରୋଜଗାର ହୁଏନି। ସେଦିନ ବିଚରା ମଙ୍ଗୁଳି ଭାରି ମନ ଦୁଃଖରେ ଘରକୁ ଫେରେ। କିନ୍ତୁ ରବିବାର ଛୁଟି ଦିନ, ସେଦିନ ମଙ୍ଗୁଳିର ସବୁଠୁ ବେଶୀ ରୋଜଗାର ହୁଏ। ଚୁଟି କାଟି କାଟି ତା ହାତ ଘୋଳେଇ ହେଇପଡ଼େ। ତଥାପି ସେ କାହାକୁ ମନା କରେନି। ସବୁ କାମ ସାରି ସଞ୍ଜକୁ ଘରକୁ ଫେରେ। ଦିନକର କଥା, ସେଦିନ ଥାଏ ରବିବାର। ସବୁଦିନ ପରି ସେଦିନ ବି ମଙ୍ଗୁଳି ବଡ଼ି ଭୋରୁ ସେଜରୁ ଉଠିଲା। ନିଜ ନିତ୍ୟକର୍ମ ସାରି ତା ସାଜ ସରଞ୍ଜାମ ଧରି କାମକୁ ବାହାରି ପଡ଼ିଲା। ହେଲେ ସେଦିନ ଥିଲା ସବୁ ରବିବାରଠୁ ଭିନ୍ନ। ମଙ୍ଗୁଳି କେତେ ଗାଁ ବୁଲିଲା, ଚାଲି ଚାଲି ନୟାନ୍ତ ହେଲା। ହେଲେ ସେମିତିକା ଆଖିଦୃଶିଆ ରୋଜଗାର ହେଲାନି। ଶେଷରେ ଭାବିଲା ଯେ ଆଉଥରେ ଲେଖାଏ ଡାକ ମାରି ମାରି ଯିବ, ଯଦି କେହି ଆସନ୍ତି ତ ଭଲ କଥା, ନହେଲେ ଘରକୁ ପଳେଇବ। ଏକଥା ଭାବି ମଙ୍ଗୁଳି ଡାକ ମାରି ମାରି ଚାଲିଲା। ଠିକ୍ ତା ପାଟି ଶୁଣି ଜଣେ ବ୍ରାହ୍ମଣ ତା ଘରୁ ବାହାରି ଆସିଲା। ସେ ମଙ୍ଗୁଳିକୁ କହିଲା, ଏ ମଙ୍ଗୁଳି, ମୁଁ ଚୁଟି କାଟିବି, କେତେ ପଇସା ନବୁ?
ଆଜ୍ଞା, ଆପଣଙ୍କଠୁ ଆଉ କ'ଣ ଅଧିକ ନେଇ ହବ? ଇଏ ଗାଁରେ ସମସ୍ତେ ମୋତେ 5 ଟଙ୍କା ଲେଖାଏଁ ଦଉଛନ୍ତି। ଆପଣ କାଟିଲେ 4 ଟଙ୍କା ଦେବେ ଆଉ।
ହଉ ଠିକ୍ ଅଛି, ତାହେଲେ କାଟ, କିନ୍ତୁ ଟିକେ ଦେଖିକି କାଟିବୁ, ଭୁଲରେ ଯେମିତି ମୋ ଜଟ ନ କାଟୁ, ଆଗରୁ କହିଦଉଛି।
ଆଜ୍ଞା, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଇଏ ଭୁଲ କ'ଣ ଆଉ ମୋର ହବ?
ଏତକ ଶୁଣିବା ପରେ ବ୍ରାହ୍ମଣ ଜଣକ ତଳେ ବସିଲା, ଆଉ ମଙ୍ଗୁଳି ତା ଚୁଟିକଟା ସରଞ୍ଜାମ ସବୁ ବାହାର କରି ବ୍ରାହ୍ମଣର ଚୁଟି କାଟିଲା। ହେଲେ କିଛି ସମୟ ଚୁଟି କାଟିଛି କି ନାହିଁ, ସେ ଅନ୍ୟମନସ୍କରେ ବ୍ରାହ୍ମଣର ଜଟଟିକୁ କାଟିଦେଲା। ଏତକ ଦେଖି ବ୍ରାହ୍ମଣ ଭୀଷଣ ରାଗିଗଲା। ମଙ୍ଗୁଳିକୁ ଦି ଧକ୍କା ଦେଇ ତାକୁ ମାରିବାକୁ ଗୋଡ଼େଇଲା। ବିଚରା ମଙ୍ଗୁଳି ନିଜର ମାନ ସମ୍ମାନ ବଞ୍ଚେଇ ସେଠୁ ଦୌଡ଼ି ଚାଲିଗଲା। ମଙ୍ଗୁଳି ଦୌଡ଼ି ଦୌଡ଼ି ଯାଇ ଗୋଟିଏ ତୋଟାରେ ପହଞ୍ଚିଲା। ସେତେବେଳକୁ ଦିନ ଦ୍ୱିପ୍ରହର ହେବାକୁ ବସିଲାଣି। ମଙ୍ଗୁଳି ଭାବିଲା, ଏଇ ଗଛ ଛାଇରେ କିଛି ସମୟ ବିଶ୍ରାମ କରିବ, ତାପରେ ପଛେ ଘରକୁ ଯିବ। ଆଜି ଆଉ ବେପାରପଟା ଦରକାର ନାହିଁ। ଏକଥା ଭାବି ମଙ୍ଗୁଳି ଗୋଟିଏ ଗଛ ତଳେ ବିଶ୍ରାମ କଲା। ତୋଟାର ଶାନ୍ତ ପରିବେଶ ସାଙ୍ଗକୁ ସୁଲୁସୁଲିଆ ଚୈତି ପବନ, ଆଉ ତା ସହ କୋଇଲିର ମନମତାଣିଆ କୁହୁ କୁହୁ ସ୍ୱରରେ ମଙ୍ଗୁଳିକୁ ଟିକେ ଛାଇନିଦ ଲାଗିଗଲା। ଏମିତି କିଛି ସମୟ ଯାଇଛି, ହଠାତ୍ ଶୁଭିଲା ଗୋଟିଏ ବିକଟାଳ ଶବ୍ଦ। ମଙ୍ଗୁଳିର ଛାଇନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖେ ତ ସାମ୍ନାରେ ଗୋଟିଏ ଭୟଙ୍କର ଭୂତ।
ଯା ହଉ, ଆଜି ଦିନଟା ମୋ ପାଇଁ ଭାରି ଶୁଭ। ବହୁତ ଦିନ ପରେ ଆଜି ଗୋଟିଏ ମଣିଷ ମାଉଁସ ଖାଇବାକୁ ମିଳିଛି। ମୁଁ ଆଜି ଭାରି ଖୁସି।
ଭୂତ ପାଖରୁ ଏକଥା ଶୁଣି ମଙ୍ଗୁଳିର ଅକଲ ଗୁଡୁମ। ଏବେ କରିବ କ'ଣ? ହଠାତ୍ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ମନେ ମନେ ଭାବିଲା, ଏମିତି ଭୂତ ପାଖରେ ହାର ମାନିଯିବା ଅପେକ୍ଷା ବରଂ ଏ ଭୂତ କବଳରୁ ନିଜକୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବ, ତାପରେ ଯାହା ହବ ଦେଖାଯିବ। ଏକଥା ମନରେ ଭାବି ସେ ଭୂତକୁ କହିଲା,
ଆରେ ଏ ମୂର୍ଖ, ତୋ ଦିନ ଶୁଭ ନୁହଁ, ମୋ ଦିନ ଶୁଭ। ତୁ କ'ଣ ଭାବୁଛୁ ମୁଁ ଏ ତୋଟାକୁ ମାଖୁନାଟାରେ ଆସିଛି? ଆଁ? ଆଉ କାହିଁକି ଆଇଛୁ? ମୁଁ ଏଠିକି ତତେ ଧରିବାକୁ ଆସିଛି। ତୁ ମତେ ଧରିବାକୁ ଆଇଛୁ?
ହଁ।
ତୁ ବୋଧେ ଜାଣିନୁ, ମୁଁ ହଉଛି ଭୂତମାନଙ୍କର ରାଜା। ମୋର ବହୁତ ଶକ୍ତି।
ଆରେ ତୋ ଭଳିଆ ଭୂତଙ୍କୁ ମୁଁ ମୋ ବ୍ୟାଗରେ ଧରି ବୁଲୁଛି, ଦେଖିବୁ ଦେଖିବୁ ଏବେ।
ମଙ୍ଗୁଳିର ଏ କଥାରେ ଭୂତ ବି ଟିକେ ଡରିଗଲା।
ସତରେ କଣ ତୁ ଆମକୁ ବ୍ୟାଗରେ ଧରିକି ବୁଲୁଛୁ?
ତୋର ବିଶ୍ୱାସ ହଉନି ତ? ହଉ ର, ମୁଁ ତୋତେ ଦେଖଉଛି, ର ର।
ଏତକ କହି ମଙ୍ଗୁଳି ତା ବ୍ୟାଗ ଭିତରୁ ଆଇନାଟେ ବାହାର କଲା ଆଉ ଭୂତକୁ ଦେଖେଇଲା। ସେଇ ଆଇନାରେ ଭୂତ ତା ପ୍ରତିଛବି ଦେଖିଲା ଯେ ଠିକ୍ ତାରି ପରି ଆଉ ଗୋଟିଏ ଭୂତ। ଏଥର ଭୂତ ଭାବିଲା ବାରିକ ଯାହା କହୁଥିଲା ଠିକ୍, ତେଣୁ ସେ ମଙ୍ଗୁଳିକୁ ଡରି ଏକଦମ ଛାନିଆ। ଭୂତଟି ସଙ୍ଗେ ସଙ୍ଗେ ମଙ୍ଗୁଳିର ଗୋଡ଼ ତଳେ ପଡ଼ିଗଲା ଆଉ ତାକୁ ବନ୍ଦୀ ନ କରିବାକୁ ନେହୁରା ହେଲା। ଏଥର ମଙ୍ଗୁଳି କହିଲା,
ଠିକ୍ ଅଛି, ମୁଁ ତୋତେ ସବୁଦିନ ପାଇଁ ମୁକ୍ତ କରିଦେବି, କିନ୍ତୁ ତା ବଦଳରେ ମୋତେ ବହୁତ ଗୁଡ଼ିଏ ସୁନା ମୋହର ଦରକାର।
ଏତକ ଶୁଣି ଭୂତ ବି ଖୁସି ହେଇଗଲା ଆଉ ମଙ୍ଗୁଳିକୁ ବହୁତ ଗୁଡ଼ିଏ ସୁନା ମୋହର ଆଣିଦେଲା। ମଙ୍ଗୁଳି ସେ ସୁନା ମୋହର ନେଇ ମନ ଖୁସିରେ ଘରକୁ ଫେରିଲା।